Hello dear students, welcome back to Odia Study Portal. ଆଜି ଆମେ ଦେଖିବା କ'ଣ? ସାଇକେଲଟିଏ କିଣିବ ଅନନ୍ତ ପାଠର ପ୍ରଶ୍ନ ଉତ୍ତର। ନଇଁଗଲା ଆପେ ମଥା ପିଲେ ପାଠର ନା ଆକ୍ଚୁଆଲି ନାଇଁ କି? ଏଇ କବିତାରେ ବର୍ଣ୍ଣିତ ଅନନ୍ତ କିଏ? କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର। ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଅନନ୍ତ ସାଇକେଲ କିଣିବା ପାଇଁ କିଛି ଧନ ସାଇତି ରଖିବା କଥା ଜାଣିଲା ପରେ ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦାସେ ଆପଣ ପଣ୍ଡିତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଅନନ୍ତ ଦୀର୍ଘ ଏକ ବର୍ଷ ପୂରଣ ହେବା ପରେ ବି ଗୋପବନ୍ଧୁ କ'ଣ ପଇସା ଫେରସ୍ତ କରିନଥିଲେ। ସାଇକେଲ କିଣିବାକୁ ମନ, ସେଥିପାଇଁ ଦୁଃଖରେ ସିଏ ଭାଳି ହେଲେ। ଏଇ କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର ବୋଲି କୁହାଯାଇଛି? ଯେଉଁ ସ୍ଥାନରେ ଦୁଃଖୀଜନଙ୍କର ସେବା କରାଯାଏ ତାକୁ ସ୍ୱର୍ଗପୁର ବୋଲି କୁହାଯାଇଛି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। କ'ଣ? ଦୁଃଖ ମିଶା ଦର ହାସେ। ଆଗରୁ କ'ଣ? ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। ଟଙ୍କା ନେଇଯାଅ, କ'ଣ ସାଇକେଲ କିଣା ମନୁ କରିଦିଅ ଦୂର, ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। କ'ଣ ପଢ଼ିବ ନା ଆଉ ଗୀତ ଘୋଷିବ ହେଲା କି? ତଳ ପଦ ଗୁଡ଼ିକ କଥା ଆକାରରେ ଲେଖିବା। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ଗୋପବନ୍ଧୁ ବାବୁ ଏକଥା ଜାଣିବାରୁ ତାଙ୍କ ମନ ଅଥିର ହେଲା। ବହୁ ଦିନରୁ ଥକି ପଡ଼ିଲିଣି ପାଦରେ। ବହୁ ଦିନରୁ ପାଦରେ ମୁଁ ଚାଲି ଚାଲି ଥକି ପଡ଼ିଲିଣି। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଅନନ୍ତ ସରମରେ ସଢ଼ିଗଲେ ଏବଂ ତାଙ୍କ ମର୍ମର କଥା ବୁଝିଲେ। ଯେପରି ବରସର ଗଦ୍ୟ ରୂପ ବର୍ଷ, ସେହିପରି କ'ଣ ସବୁ ହେବ? ବରସେ ବର୍ଷେ, ମୁକୁତା ମୁକ୍ତା, ବରସା ବର୍ଷା, ସରଗ ସ୍ୱର୍ଗ, ସ୍ୱର୍ଗପୁର ସ୍ୱର୍ଗପୁର, ମରମ ମର୍ମ। ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯିବ। ସେମିତି ମାସକୁ ମାସ, ମାସ ମାସ ସଂଖ୍ୟା ଦଉନ ପଇସାଟା ରଖିଦେଲେ କେମିତି ହେବ କହୁଛ ନାଇଁ କି? ଦ୍ୱାରକୁ ଦ୍ୱାର, ଦ୍ୱାର ଦ୍ୱାର ବୁଲି, ଗାଁକୁ ଗାଁ, ଗାଁ ଗାଁ ନାଇଁ କି? ସେମିତି ଦେଶକୁ ଦେଶ, ଦେଶ ଦେଶ, ଜଣକୁ ଜଣ, ଜଣ ଜଣ, ବର୍ଷକୁ ବର୍ଷ, ବର୍ଷ ବର୍ଷ ସଂଖ୍ୟା ଏମିତି ରଖିଲେ କେମିତି ହେବ? ଦୁଇଟି ପାଦକୁ ଚରଣ ଯୁଗଳ, ସେମିତି ଦୁଇଟି ଚକ୍ଷୁ କ'ଣ ହେବ? ଚକ୍ଷୁ ଯୁଗଳ, ହସ୍ତ ଯୁଗଳ, ମୂର୍ତ୍ତି ଯୁଗଳ, ପକ୍ଷୀ ଯୁଗଳ, ଏମିତି ତମେ କହିପାରିବ। ହାସ ଶବ୍ଦ ପୂର୍ବରୁ ଦର ଲାଗିଲେ ଦରହାସ। ସେମିତି ଆଉ କ'ଣ କ'ଣ ହେବ? ଦର କଞ୍ଚା, ଦର ପାଚିଲା, ଦର ସିଝିଲା, ଦର ଛିଣ୍ଡିଲା, ଦର ଖଣ୍ଡିଆ, ଦରଖିଆ, ଦର ପଢ଼ା, ଦର ଲେଖା, ଦର ପାକ, ଦର ପୋଡ଼ା, କେତେ ଅଛି ପିଲା, ଯାହା ଲେଖିବ। ଆଉ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଗୋପବନ୍ଧୁ ଅନନ୍ତଙ୍କ ପାଖକୁ ଡାକି କ'ଣ କହିଲେ? ଅନନ୍ତଙ୍କୁ କହିଲେ କ'ଣ? ଅନନ୍ତ ଯଦି ତାଙ୍କ କଥା ରଖିବେ ତେବେ ସେ ସାଥେ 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 ଟଙ୍କା ଫେରେଇ ଦେବେ। ସେଇ କଥାଟି ହେଉଛି ଅନନ୍ତ ସାଇକେଲ ନ କିଣି ଦୁଃଖୀଜନଙ୍କ ସେବା କରିବେ। ଅନନ୍ତ କେଉଁମାନଙ୍କ ଖବର ସଂଗ୍ରହ କରୁଥିଲେ? ଅନନ୍ତ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ସଂଗ୍ରହ କରୁଥିଲେ। ଅନନ୍ତ ଲଜ୍ଜିତ ହେଲେ କାହିଁକି? ଗୋପବନ୍ଧୁ ଅନନ୍ତଙ୍କୁ ବୁଝାଇଦେଲେ ଯେ ସାଇକେଲ ନ କିଣି ସେ ଦୁଃଖୀ ଜନଙ୍କର ସେବା କରନ୍ତୁ। ଦୁଃଖୀମାନଙ୍କର ଶୁଖିଲା ଓଠର ହସ ମଣିମୁକ୍ତାର ଝଲକଠାରୁ ଅଧିକ ଉଜ୍ଜଳ। ସେ ହସର ସ୍ୱର୍ଗର ସୁଷମା ଝରେ, ଦେବତା ବଶ ହୁଅନ୍ତି। ତାଙ୍କର ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। ଲାଷ୍ଟ ତମର କ'ଣ ଗୋଟେ? ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି ପାଣି କାଦୁଅରେ ପଶି ଦୁଃଖୀର ଦୁଃଖ ଦୂର କରନ୍ତୁ ବୋଲି ଗୋପବନ୍ଧୁ ତାଙ୍କୁ କହିଛନ୍ତି। କାରଣ ଦୁଃଖୀ ମଣିଷମାନଙ୍କର ଶୁଖିଲା ଓଠରେ ଯଦି ହସ ଦେଇପାରିଲ, ତାହା ଅଧିକ ଉଜ୍ଜଳ ମଣିମୁକ୍ତାଠୁ। ସେଥିରେ ସ୍ୱର୍ଗର ଦେବତାମାନେ ମଧ୍ୟ ଖୁସି ହୁଅନ୍ତି। ଲେଖିବ ହେଲା। ତ ତମର କମ୍ପ୍ଲିଟ୍ ହେଇଯାଇଛି ପିଲେ ପ୍ରଶ୍ନ ଉତ୍ତର ବି। ନେକ୍ସଟ କ୍ଲାସ୍ରେ ଆମେ ଡୋଡୋ ପାଠ ଦେଖିବା। Thank you.